ଶୁଣନ୍ତୁ, ବୈଷ୍ଣବ ଜନତୋ ଗୀତଟି ହେଉଛି ପାଖାପାଖି 500ରୁ 600 ବର୍ଷ ପୁରୁଣା ଗୀତ, ଯାହାକୁ ଗାନ୍ଧୀ ବହୁତ ଭଲ ପାଉଥିଲେ ଏବଂ ଗାନ୍ଧୀଙ୍କର ପ୍ରିୟ ଭଜନ ବୋଲି ସମସ୍ତେ କୁହନ୍ତି। ତ ସେଇ ଗୀତଟିକୁ ମୁଁ ଗୋଟେ ଭିଡ଼ିଓ କରିକି ଗୋଟେ ଓଡ଼ିଶାର ଛାପ ସେ ଭିଡ଼ିଓରେ ଦେଇକି, ଏବଂ ଯେହେତୁ ମୁଁ ଜଣେ କଣ୍ଠଶିଳ୍ପୀ, ମୁଁ ଚାହିଁଲି ଯେ ଗୋଟେ ଏ ପ୍ରକାର ଭିଡ଼ିଓ କରାଯାଉ ଯେଉଁଟାକି ଯେଉଁ 150th birth anniversary ଯେଉଁ ସେଲିବ୍ରେଟ୍ ହେବ ୱାର୍ଲଡ଼ ୱାଇଡ଼୍, ସେଇଥିରେ ଏଇ ଭିଡ଼ିଓଟି ଅପଲୋଡ଼ ହେଉ ୟୁଟ୍ୟୁବରେ ଏବଂ ସମସ୍ତେ ଲୋକ ଜାଣନ୍ତୁ। ସେଥିରେ ମଧ୍ୟ I have put a tinge that we support the initiative taken by Shri Naveen Patnaik, Honorable Chief Minister of Odisha, ଯେ ଅହିଂସା, ନନ୍ ଭାଓଲେନ୍ସକୁ ପ୍ରିଆମ୍ବଲ୍ ଅଫ୍ the କନଷ୍ଟିଟ୍ୟୁସନରେ ପୁରାଯାଉ। ସେଥିପାଇଁ ମଧ୍ୟ ସେ ଭିଡ଼ିଓରେ ଗୋଟେ ଟିଞ୍ଜ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ ସେ ଭିଡ଼ିଓରେ। ତ ଆଜି ମୁଖ୍ୟମନ୍ତ୍ରୀ ନିଜେ ଏଇ କଭରଟିକୁ ଉନ୍ମୋଚନ କରିଲେ ଏବଂ ଅତ୍ୟନ୍ତ ଖୁସି ହେଲେ ଦେଖିକି, ମୋତେ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଲେ ଏବଂ ମୋତେ ମଧ୍ୟ କହିଲେ ଯେ ତୁମେ ଅତ୍ୟନ୍ତ ସୁନ୍ଦର ଗାଇଛ ଆଉ କିପ୍ ଇଟ୍ ଅପ୍ ବୋଲି ମୋତେ ଲାଷ୍ଟକୁ କହିଲେ। So I am extremely happy and satisfied.
କେତେ ସମୟର ଆପଣ ସେ ଭିଡ଼ିଓ କ୍ଲିପ୍ଟି କରିଛନ୍ତି? ପୁରା ଗୀତଟା ଯେତିକି ସମୟ ରହିଛି?
ପୁରା ଗୀତଟି ତ ଆଜ୍ଞା ଚାରି ପଦରେ। ଏଇ ଗୀତଟି ଯେଉଁଟା ମୁଁ ଭିଡ଼ିଓ କରିଛି ସେଟା ଦୁଇ ପଦରେ, ପାଖାପାଖି 4.5 ମିନିଟ୍ ହେଉଛି ଭିଡ଼ିଓର ଲେନ୍ଥ। ଆପଣମାନେ ବି ଦେଖିପାରିବେ, ଅଲରେଡ଼ି ଫେସବୁକ୍ ଏବଂ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ ହେଇଗଲା ନାହିଁ। ମୁଁ ଭାବୁଛି ଯେ ଆଜିକା ଦିନରେ ଯେଉଁ ଗାନ୍ଧୀଙ୍କର ଯେଉଁ ନୀତି ଅଛି, ଲୋକମାନେ ଦୂରେଇ ଯାଉଛନ୍ତି ଗାନ୍ଧୀଙ୍କର ନୀତିଙ୍କ ଠାରୁ। ତ ଏଇ ଭିଡ଼ିଓ ଦ୍ୱାରା ଏବଂ ଯେହେତୁ ମୁଁ ରାଜନୀତିରେ ଅଛି, ଲୋକ ମୋତେ ବି ଜାଣିବା ଦରକାର ଯେ ମୁଁ ରାଜନୀତି କରିବା ସହିତ ମୁଁ ଜଣେ ସଙ୍ଗୀତଜ୍ଞ, କଳାକାର ଏବଂ ଲୋକ ଗାନ୍ଧୀଙ୍କର ଯେଉଁ ନୀତି ଅଛି ତାକୁ କେଉଁ ପ୍ରକାର ଭାବେ ଅନୁସରଣ କରିପାରିବେ, ଏ ଭିଡ଼ିଓର ଲିରିକ୍ସରେ, ଏ ଗୀତର ଲିରିକ୍ସରେ ସ୍ପଷ୍ଟ ଭାବରେ ଆପଣ ଜାଣି ମାନେ ଦେଖିପାରିବେ।